ବଟ ଶ୍ରୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ଗୋଟିଏ ପ୍ରମୁଖ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେଉଁଠିକି କାଳିଆ ସାଆନ୍ତଙ୍କର ଲୀଳା ଚାଲିଛି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ବଟ ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ରହିକରି ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କର ଏଇ ମନ୍ଦିର ପ୍ରତିଷ୍ଠା ହେବାର ଏଇଟା 16 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ ହେଉଛି, 16 ବର୍ଷ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଆଉ ପ୍ରତିଟି ସନ୍ଧ୍ୟା ଆମେ ଜଣେ ଜଣେ ଠାକୁରଙ୍କ ନାଁରେ ତାକୁ ନାମିତ କରିଥାଉ। ଯେମିତି ପ୍ରଥମ ସନ୍ଧ୍ୟାକୁ ଆମେ ନିର୍ମାଲ୍ୟ ସନ୍ଧ୍ୟାରେ ନାମିତ କରିଥିଲୁ ଆଉ ସେଇଥିରେ ଜଣେ ନିର୍ମାଲ୍ୟର ରେଗୁଲାର ଯିଏ ଲେଖକ ଅଛନ୍ତି, ଡକ୍ଟର ଅଶ୍ୱିନୀ ଶତପଥୀ, ଯିଏକି ବାଲେଶ୍ୱରର ଲୋକ, ତାଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା। ଦ୍ୱିତୀୟ ସନ୍ଧ୍ୟାକୁ ସୁଦର୍ଶନ ସନ୍ଧ୍ୟାରେ ନାମିତ କରାଯାଇଥିଲା ଆଉ ସେଇ ସୁଦର୍ଶନ ସନ୍ଧ୍ୟାରେ ଯିଏକି ପୁରୀରେ ରଥଯାତ୍ରା କେମିତି ହେଇପାରିବ ତାକୁ ନେଇକରି ଯିଏ ଅଫତାବ ହୋସେନ, ଯିଏକି ନୟାଗଡ଼ର ପିଲା, ସେ ତାକୁ ଆମେ ସୁଦର୍ଶନ ସନ୍ଧ୍ୟା, ସୁଦର୍ଶନ ସମ୍ମାନରେ ସମ୍ମାନିତ କରିଥିଲୁ। କାହିଁକି ନା ଯିଏକି ସାରା ବିଶ୍ୱ ଯେତେବେଳେ ରଥଯାତ୍ରା ଦେଖିବାକୁ ଚାହୁଁଥିଲା ଆଉ ସୁପ୍ରିମକୋର୍ଟ ମନା କରିଦେଇଥିଲା, ସେ ଆଗକୁ ଆସିକରି ରିଟ୍ କରିଥିଲେ ଏବଂ ତାଙ୍କରି ରିଟ୍ ଉପରେ ହିଁ ପୁରୀର ରଥଯାତ୍ରା ହେଇଥିଲା। ତେଣୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଗତକାଲି ଥିଲା ଆମର ବଳଭଦ୍ର ସନ୍ଧ୍ୟା, ଯେଉଁଥିରେ କି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଯିଏକି ଏବେ ଏବେ ପଦ୍ମଶ୍ରୀ ପାଇଛନ୍ତି, ତାଙ୍କୁ ମଧ୍ୟ ବଳଭଦ୍ର ସମ୍ମାନରେ ସମ୍ମାନିତ କରାଗଲା। ଆଜି ହେଉଛି ସୁଭଦ୍ରା ସନ୍ଧ୍ୟା ଆଉ ଏଇ ସୁଭଦ୍ରା ସନ୍ଧ୍ୟାରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ, ଡକ୍ଟର ଆରତୀ କର ଫ୍ରମ୍ ଭୁବନେଶ୍ୱର ଆଉ ଡକ୍ଟର ଉର୍ମିଳା ମହାରଣା, ଯିଏକି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିଛନ୍ତି, ସେମାନଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧିତ କରାହେବ। ଆଉ ତାକୁ ଛାଡ଼ିକିରି ଆମର ପାଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଛି। ଏଇ ଦେଖୁଛନ୍ତି ଯଜ୍ଞ ମଧ୍ୟ ଏଠି, ଯଜ୍ଞ 5 ଦିନ ଧରି ଯଜ୍ଞ ଚାଲିଛି। ସେ ସ୍କନ୍ଦ ପୁରାଣର ପାରାୟଣ ଚାଲିଛି ଆଉ ଅଷ୍ଟପ୍ରହର ନାମଯଜ୍ଞ ଥିଲା, କଳସ ଶୋଭାଯାତ୍ରା ଥିଲା। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ଅଞ୍ଚଳରେ ଚାଲିଛି। ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କର ପ୍ରତି ଉନ୍ମୁଖତା ଆସିବ କେମିତି, ସମସ୍ତଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ ହେବ, ଏଇଆକୁ ଆଖି ଆଗରେ ରଖିକିରି ଆମର ବଟ ଶ୍ରୀକ୍ଷେତ୍ରର ପରିଚାଳନା କମିଟି ଆଉ ଆମର ବଟ ଶ୍ରୀକ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ଏଥିପାଇଁ ସଚେତନ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛୁ। ଏଇ ଡିଗି ନରେନ୍ଦ୍ରରେ ଚନ୍ଦନ ଯାତ୍ରା 21 ଦିନ ଧରି ଚାଲୁଛି, ଚାଲିବ। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆମେ ସବୁ ହାତକୁ ନେଇଛୁ ଆଉ ସମସ୍ତ ଏଇ ଅଞ୍ଚଳର ସବୁ ବ୍ୟକ୍ତିମାନଙ୍କର, ସବୁ ନାଗରିକମାନଙ୍କର, ସେମାନଙ୍କର ସହଯୋଗ ଆଉ ସହାନୁଭୂତି ରହିଛି, ଯେଉଁଥିପାଇଁ ଏ କ୍ଷେତ୍ର ଏକ ଆଧ୍ୟାତ୍ମିକ କ୍ଷେତ୍ର ହେବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ଏଇ କ୍ଷେତ୍ର ଆମର ଓଡ଼ିଶା ପର୍ଯ୍ୟଟନ ସ୍ଥଳର ଗୋଟେ ମାନ୍ୟତା ପାଇବ।